ଟାଟା ପାୱାର ବା ଟିପିସିଓଡିଏଲ୍ର ଖାଉଟି ମାରଣା ନୀତି ବିରୋଧରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ବା ବିଦ୍ୟୁତ୍ ଉପଭୋକ୍ତା 42 ମୌଜା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାରୁ ପ୍ରକାଶ, ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାରର ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ଜୁଲମକୁ ବିରୋଧ କରି କଟକ ସଦର ଏହି ଅଗ୍ରଣୀ ସାମାଜିକ ସଂଗଠନ ଅଞ୍ଚଳବାସୀଙ୍କୁ ସାଙ୍ଗରେ ନେଇ ଶତାଧିକ ବିଦ୍ୟୁତ୍ ଉପଭୋକ୍ତା 42 ମୌଜା ବିଦ୍ୟୁତ୍ ଡିଭିଜନ ଅଫିସରେ କାର୍ଯ୍ୟବନ୍ଦ କରିବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ଧରି ଗଣଧାରଣା ଏବଂ ବିକ୍ଷୋଭ କରି ଟିପିସିଓଡିଏଲ୍ର ଖାଉଟି ମାରଣା ନୀତିର ବିରୋଧରେ ପ୍ରଦର୍ଶନ କରିଥିଲେ। ହଜାର ହଜାର ସଂଖ୍ୟାର ବୃଦ୍ଧ ମିଟରକୁ ଖରାପ ଦର୍ଶାଇ ଏହା ଜାଗାରେ ପୁଣି ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ଏବଂ ନୂତନ ମିଟରରେ ତିନିଗୁଣା ଅଧିକ ବିଲ୍ ଉଠୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ୟୁନିୟନ ଫର୍ କଟକ ସଦର ପକ୍ଷରୁ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟିପିସିଓଡିଏଲ୍ 7 ଦିନ ମଧ୍ୟରେ ଖାଉଟି ମାରଣା ନୀତି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ କଟକ ସଦରର ଜନତାଙ୍କ ହିତ ପାଇଁ ଆଇନର ଆଶ୍ରୟ ନେବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନ କଟକ ସଦରରେ ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ।
ଆଜ୍ଞା, ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ପ୍ରତିବାଦ ସଭା ଏଥିପାଇଁ କରୁଛି, ଟାଟା କମ୍ପାନୀ ଭିଜନ ଟେକ୍ କମ୍ପାନୀ metre ଗୋଟେ ଲଗେଇଥିଲା 2 ବର୍ଷ ତଳେ। ସେ ଯେଉଁ ମିଟର ଗୁଡ଼ିକର ୱାରେଣ୍ଟି ପିରିୟଡ଼ ରହିଥିଲା 5 ବର୍ଷ। ମାତ୍ର 2 ବର୍ଷରେ ଏହାକୁ ଡିଫେକ୍ଟିଭ୍ କହିକି ସେମାନେ ପ୍ରିପେଡ଼୍ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଗ୍ରାହକମାନଙ୍କୁ ସେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଲା, ଆମେ ସେହାକୁ ମନା କରୁଛୁ ଯେ ସେ ମିଟର ଏବେ ନ ଲାଗୁ, ସେମାନେ ଯେହେତୁ ତାଙ୍କର ମିଟର ଗୁଡ଼ା ଭଲ ଅଛି। ଆଉ କେତେ କେସ୍ରେ ମିଟର ଭଲ ଥିଲେ ମଧ୍ୟ ଆଭରେଜ୍ ବିଲ୍ 6 ମାସର କରାଯାଉଛି। ଏହାକୁ ମଧ୍ୟ ଆମେ ବିରୋଧ କରିକି ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ଆମର ପ୍ରଥମ ରହିଲା, ଯେଉଁମାନଙ୍କର ଡିଫେକ୍ଟିଭ୍ ବିଲ୍ ଅଛି, ତାକୁ ସେମାନଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ ଗୋଟେ ଗ୍ରିଭେନ୍ସ ରିସର୍ଚ୍ଚ କମିଟି ଏଠି କରାଯାଉ, ଏଠି ସେଲ୍ କରାଯାଉ। ଯାହାର ଭୁଲ ଅଛି ତାକୁ କେମିତି କରେକ୍ସନ୍ କରାଯାଇପାରିବ। ଏବଂ ଚତୁର୍ଥ ଦାବି ରହିଲା ଯେ ଯେଉଁ ଫ୍ୟୁଜ୍ କଲ୍ ସେଣ୍ଟର ଆଗରୁ ଫୋନ୍ରେ ମୋବାଇଲରେ ହେଉଛି, ଏ ଲୋକାଲି ବି ଗୋଟେ ଯେମିତି ଆଗରୁ କମ୍ପ୍ଲେନ୍ ଦେଇକି ଯାଇକି ଇମିଡ଼ିଏଟଲି ଯାଇ କରୁଥିଲେ, ତା ପାଇଁ ଗୋଟେ ଶାଖା ଖୋଲାଯାଉ। ଏବଂ ଯନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦାବି ଗୁଡ଼ିକ 7 ଦିନ ମଧ୍ୟରେ ସେ ଉପରିସ୍ଥ ଅଧିକାରୀକୁ ଜଣାଇ ପୂରଣ କରିବେ। ଯଦି ନ କରିବେ, ପୁଣି ଆଉ ଥରେ ଏକ 7 ଦିନ ପରେ ଆମେ ଏହାକୁ ପୁରା 42 ମୌଜାବାସୀ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରିବୁ।
ମୁଁ ହେଉଛି ଶରତ କୁମାର ରାୟ, ଏକ୍ସ ସରପଞ୍ଚ କୁଳସରୀ ଚୁଆଁ ଏବଂ ମୁଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ ଏବଂ ମୁଁ ମଧ୍ୟ 42 ମୌଜା ଶାନ୍ତି କମିଟିର ସଭାପତି। ଆଜି ଆମେ ସମ୍ମାନସ୍ପଦ ମନୋଜ ନାୟକ, ଯିଏ ହେଉଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ତାଙ୍କ ନେତୃତ୍ୱରେ 42 ମୌଜାର 6 ଗୋଟି ପଞ୍ଚାୟତରୁ ପ୍ରାୟ ସବୁ ଦଳର ଏବଂ ସବୁ ବର୍ଗର ଏଠି ନେତୃବୃନ୍ଦ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ଟାଟା କମ୍ପାନୀ ଦ୍ୱାରା ନିଷ୍ପେଷିତ ହେଉଥିବା ବା ନିର୍ଯାତିତ ହେଉଥିବା ମାତ୍ରା ଏତେ ଅତ୍ୟଧିକ ହୋଇଗଲାଣି, ଯାହା ସହିବା ଆମ ପାଖେ ଆଉ ସମ୍ଭବ ନୁହଁ। ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ, ଟାଟା କମ୍ପାନୀ ଯେପରି ଆମକୁ ତାଙ୍କର ଗୋତି ଶ୍ରମିକ ଭାବରେ ଭାବୁଛନ୍ତି, ତାଙ୍କ ଗ୍ରାହକ ଭାବରେ ଭାବୁନାହାନ୍ତି। କାରଣ ତାଙ୍କ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବେ ୱିଦାଉଟ୍ ଏନି ପ୍ରାୟର ଇନଫର୍ମେସନ୍। ଏବଂ ଯେଉଁ ମିଟର ଲଗେଇଥିଲେ ମାତ୍ର 2 ବର୍ଷ ତଳେ, ସେ ମିଟରକୁ ସେ ଜୋର ଜବରଦସ୍ତ କାଢ଼ି ପୁଣି ସ୍ମାର୍ଟ ମିଟର ଲଗାଇବା ପାଇଁ କହୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମିଟର ବସିଲେ କେବଳ ଗ୍ରାହକମାନେ ହିଁ ତା'ର ପଇସା ଦିଅନ୍ତି, କମ୍ପାନୀ ଦିଏ ନାହିଁ। କମ୍ପାନୀ ଯଦି ଏତେ ମିଟର ଚେଞ୍ଜ କରିବାକୁ ଆଗ୍ରହ ଅଛି, ତାହେଲେ ତାଙ୍କ ତରଫରୁ ପଇସା ଦେଇକି ପ୍ରତି ମାସରେ ଚେଞ୍ଜ କରନ୍ତୁ। ହେଇନାହିଁ, ଯେଉଁ ମିଟର ଲାଗିଛି ଏପର୍ଯ୍ୟନ୍ତ ତାହା ଭଲ ଭାବରେ କାମ କରୁଛି ଏବଂ କେବଳ ପଇସା ନେବା ପାଇଁ, ମାନେ ପୁନର୍ବାର ସେ ଆମକୁ ଶୋଷିତ କରିବା ପାଇଁ ମିଟର ଚେଞ୍ଜ କରିବା ଏକ ବାହାନା ବନେଇଛନ୍ତି।
ଆଜ୍ଞା, ମୋ ନାମ ଦିଲ୍ଲୀପ କୁମାର ନାୟକ, ବଡ଼ପଡ଼ା ଜିପି, ବସନ୍ତକୁଣ୍ଡଳ ଗ୍ରାମର ମୋ ଘର। ଆଜ୍ଞା, କଟକ ଡେଭଲପମେଣ୍ଟ କଟକ ସଦର ଆଜି ଯେଉଁ ଧାରଣା ଦେଉଛି, ସେ ଧାରଣାକୁ ମୁଁ ସମର୍ଥନ ଜଣାଉଛି ଏବଂ ସାଧୁବାଦ ଜଣାଉଛି। କାହିଁକିନା ଯେଉଁ ଟାଟା କମ୍ପାନୀ ଯେଉଁ ଏବେ ମିଟର ଲଗେଇବ, 5 ବର୍ଷ ହେଇନାହିଁ, ଯେଉଁ ମିଟର ଲାଗିଥିଲା ସେ ସବୁ ଠିକ୍ ଅଛି, ସୁଚାରୁ ରୂପେ କାର୍ଯ୍ୟ କରୁଛି। କ'ଣ ପାଇଁ ସେ ଯେଉଁ କମ୍ପାନୀର ମିଟର ସେମାନେ ଲଗେଇକି ଚେଞ୍ଜ କରିବେ, ପୁନର୍ବାର ତ ସେଇ ମିଟର ଲଗେଇବେ, ତା ଦ୍ୱାରା ଗ୍ରାହକମାନଙ୍କର କ'ଣ ସୁବିଧା ହେବ? ପୁଣି ଆମେ ଆଉ ଥରେ ପଇସା ଦେବୁ। ତେଣୁ ଏସବୁ ଜିନିଷ ଯେଉଁ ଟାଟା କମ୍ପାନୀ, ଏଇଟା ଏକ ଜୁଲୁମ, ଅନ୍ୟାୟ ଏବଂ ୟା ଦ୍ୱାରା ଉପଭୋକ୍ତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆର୍ଥିକ କ୍ଷତି ମଧ୍ୟ ସହିବେ। ତେଣୁ ଏ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଟାଟା କମ୍ପାନୀର ଅନ୍ୟାୟ ଶୋଷଣ ନୀତି ବିରୁଦ୍ଧରେ ଆମେ ସଂଗ୍ରାମ ମଧ୍ୟ ଓହ୍ଲେଇବୁ ବୋଲି ପ୍ରତିଶ୍ରୁତି।
ବିଭୂତି ଭୂଷଣ ପରିଡ଼ା, 42 ମୌଜା କୂଳ କଳପଡ଼ାର ଜଣେ ଉପଭୋକ୍ତା। ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଆଜି କଟକ ସଦର ଡେଭଲପମେଣ୍ଟ ୟୁନିୟନ ଡେଭଲପମେଣ୍ଟର ସଭାପତି ମନୋଜ ନାୟକଙ୍କ ନେତୃତ୍ୱରେ ଆଜି 42 ମୌଜାରେ ପ୍ରତ୍ୟେକ ପରିବାରରେ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଟାଟା କମ୍ପାନୀ ଯୋଜନା କରୁଛି, ଖଣ୍ଡ କରାଯିବ ଏବଂ ସାଧାରଣ ଲୋକ, ଗରିବ ଲୋକ ସାଧା 7,000 ଟଙ୍କା ଦେଇ ମିଟର ଲଗେଇ ପାରିବେ ନାହିଁ ଏବଂ ସେ ମିଟର ଲାଗିଲେ ଆଗାମୀ ଦିନରେ ତାଙ୍କର ଭାଉଚର ପକେଇବେ। ଭାଉଚର ପକେଇଲା ପରେ ଯେତିକି ଦିନ ପାଇଁ ଭାଉଚର ପକେଇଥିବେ, ସେ ଭାଉଚର କଟିଯିବ। ସାଧାରଣ ଗରିବ ଲୋକ ହଇରାଣ ହେବେ। ତେଣୁକରି ୟାକୁ ୟୁନିୟନ କଟକ ସଦର ଡେଭଲପମେଣ୍ଟ ତରଫରୁ ବିଶଦ ଭାବରେ ବିରୋଧ କରାଯାଉଛି। 42 ମୌଜାରେ ସାଧାରଣ ଲୋକ, ଖଟିକିଆ ମୂଲିଆ ଅଛନ୍ତି, କୌଣସି ଜାଗାରେ ସ୍ମାର୍ଟ ମିଟର ଲାଗିବ ନାହିଁ। ଯେଉଁ ମିଟର ଲାଗିଥିଲା ସେ ମିଟର ଲାଗିବ। କାରଣ ଗୋଟିଏ କଥା, ଯେଉଁ ମିଟର ଲଗେଇଥିଲେ 2 ବର୍ଷ ତଳେ, ତାର ପାୱାର ହେଲା 5 ବର୍ଷ ଗ୍ୟାରେଣ୍ଟି ଅଛି। ସେ 5 ବର୍ଷ ଗ୍ୟାରେଣ୍ଟି ପୁରି ନାହିଁ, 2 ବର୍ଷ ହେଇନାହିଁ, କିନ୍ତୁ ସେମାନେ ସ୍ମାର୍ଟ ମିଟର ଯୋଜନା କଲେଣି। ଏଠି ଲୁଟିବା ପାଇଁ ଟାଟା ପାୱାର ଆଇଛି, ଆକୁ ବରଦାସ୍ତ କରାଯିବ ନାହିଁ। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ମନୋଜ ନାୟକ ନେତୃତ୍ୱରେ ଆଗାମୀ ଦିନରେ 42 ମୌଜାରେ ସ୍ମାର୍ଟ ମିଟର ଲାଗିବ ନାହିଁ। ଯଦି ଲାଗିବ, ଆକୁ ଦୃଢ଼ ଭାବରେ ବିରୋଧ କରାଯିବ, ଗାଁ ଗହଳିରେ ବିରୋଧ କରାଯିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।